ଚାଲନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ଚମତ୍କାର ଦେଖିବା। ମୁଁ ହନମାକୋଣ୍ଡାରୁ ରଜିତା। ଗତକାଲି ସନ୍ଧ୍ୟାରେ ମୁଁ ଜଣେ ଭକ୍ତଙ୍କ ଘରକୁ ଯାଇଥିଲି। ତାଙ୍କ ଘରେ ଥିବା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ଶ୍ରୀମୂର୍ତ୍ତିରୁ ମହୁ, ହଳଦୀ ଏବଂ କୁଙ୍କୁମ ଝରୁଥିଲା। ମୁଁ ଦେଖୁଥିବା ସମୟରେ ଗୋଟିଏ ଶ୍ରୀମୂର୍ତ୍ତିରୁ ହଳଦୀ, ଆଉ ଗୋଟିଏ ଶ୍ରୀମୂର୍ତ୍ତିରୁ କୁଙ୍କୁମ ଓ ପାଦୁକାରୁ ମହୁ ବାହାରିଲା। ଏକା ସମୟରେ ଏତେ ସବୁ ଚମତ୍କାର ଦେଖି ମୁଁ ହତବୁଦ୍ଧି ହୋଇଗଲି। ମୁଁ ଶ୍ରୀମୂର୍ତ୍ତିଙ୍କ ସାମ୍ନାରେ ଛିଡ଼ା ହୋଇ ପ୍ରାର୍ଥନା କରିବା ସଙ୍ଗେ ସଙ୍ଗେ ମୋ ହୃଦୟରେ ଏକ ଶିହରଣକୁ ଅନୁଭବ କଲି। ତତ୍କ୍ଷଣାତ୍ ମୋ ଭିତରେ ବିଶାଳ ନୀରବତା ଖେଳିଗଲା। ମୋ ଭିତରେ କେବଳ ଶୂନ୍ୟତାର ଅନୁଭବ ବ୍ୟତୀତ ଅନ୍ୟ କିଛି ବି ନଥିଲା। ମୁଁ ପ୍ରାର୍ଥନା କରିବାକୁ ମଧ୍ୟ ଅସମର୍ଥ ଥିଲି, କାରଣ ମୋ ଭିତରେ କୌଣସି ଭାବନା ହିଁ ନଥିଲା। ମୋ ଭିତରେ ସମ୍ପୂର୍ଣ୍ଣ ଶୂନ୍ୟତା ହିଁ ଥିଲା, ଯାହା ବିସ୍ମୟକର ଥିଲା। ମୁଁ ଯେତେବେଳେ ଶ୍ରୀ ପରମଜ୍ୟୋତି ଭଗବତୀଙ୍କୁ ଶ୍ରୀମୂର୍ତ୍ତିରେ ଦେଖିଲି, ଅମ୍ମା ଏବଂ ଭଗବାନ ଶବ୍ଦ ମଧ୍ୟ ମୋତେ ଏକ ମହାମନ୍ତ୍ର ପରି ଶୁଭିଲା। ଏହା ସର୍ବଶ୍ରେଷ୍ଠ ଅନୁଭୂତି ଥିଲା। ମୁଁ ଏକ ଶୂନ୍ୟ ବାକ୍ସ ପରି ହୋଇଯାଇଥିଲି, ଯାହାର ନାମ ଥିଲା ରଜିତା। ମୁଁ ଦେଢ଼ ଘଣ୍ଟା ସେଠାରେ ବସି ରହିଥିଲି ଏବଂ ମୋ ଭିତରେ ଗୋଟିଏ ବି ଭାବନା ଆସିନଥିଲା। ମୋ ଭିତରେ କେବଳ ଶୁଦ୍ଧ ଚୈତନ୍ୟ ହିଁ ଥିଲା। ଯେତେବେଳେ ମୁଁ ଫାଟକ ଆଡ଼କୁ ଚାଲି ଚାଲି ଆସିଲି, ମୁଁ ନେଉଥିବା ପ୍ରତ୍ୟେକ ପଦକ୍ଷେପ ମୋ ପାଇଁ ବହୁତ ଆନନ୍ଦଦାୟକ ଥିଲା। ଏହା ଏକ ବହୁତ ସୁନ୍ଦର ଅନୁଭବ ଥିଲା। ସେହି ସୁଗନ୍ଧ, ସେହି ଅନୁଭବ ସବୁକିଛି ଅସାଧାରଣ ଥିଲା ଏବଂ ବର୍ତ୍ତମାନ ମଧ୍ୟ ମୁଁ ସେହି ସ୍ଥିତିରେ ଅଛି। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଯେତେବେଳେ ମୁଁ ନାମକ ଭ୍ରମ ଉଭେଇଯାଏ, ସେତେବେଳେ ଜଣେ ମନୁଷ୍ୟ କେତେ ସୁନ୍ଦର ଏବଂ ମହାନ ସ୍ଥିତିକୁ ଅନୁଭବ କରିପାରେ। ଆମକୁ ସେହି ସ୍ଥିତି ପ୍ରଦାନ କରିଥିବାରୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କୁ ଗୋଟିଏ ମୁହୂର୍ତ୍ତ ମଧ୍ୟ ଲାଗେ ନାହିଁ। ଏହା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ କରୁଣା ଏବଂ ସ୍ନେହରୁ ହିଁ ଘଟିଥାଏ। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ମୋତେ ଏହି ମହାନ ସ୍ଥିତିର ଆଶୀର୍ବାଦ ପ୍ରଦାନ କରିଥିବାରୁ ମୁଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଏବଂ ହୃଦୟରୁ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।